ଆଜି ତାର ପୁଅ ହେଇଗଲା ଲୋ ମା।
ଝିଅ କାନ୍ଧରେ ମଶାଣିକୁ ଗଲା ମା, କାନ୍ଧ ଦେବାକୁ ଆସିଲେନି ପୁଅ। ତେଲକୋଇ ଥାନା ସଲେଇକେନା ଗାଁରେ ଜଣେ ବୃଦ୍ଧାଙ୍କର ବାର୍ଦ୍ଧକ୍ୟଜନିତ ମୃତ୍ୟୁ ପରେ ମାର ଶବ ସତ୍କାର କଲା ଝିଅ। ଦୀର୍ଘ 5 ବର୍ଷ ହେବ ବୃଦ୍ଧାଙ୍କୁ ତାଙ୍କର ତିନି ପୁଅ ନ ପଚାରିବାରୁ ଝିଅ ଆଣି ନିଜ ପାଖରେ ମାଙ୍କୁ ରଖି ସେବା ଶୁଶ୍ରୂଷା କରୁଥିଲେ। ତିନି ଭାଇଙ୍କୁ ମାଙ୍କ ମୃତ୍ୟୁ ନେଇ ଖବର ଦେଇଥିଲେ ଝିଅ। ହେଲେ ପୁଅମାନେ ମାର କୋକେଇରେ କାନ୍ଧ ଦେବାକୁ ଆସିଲେ ନାହିଁ। ଫଳରେ ଝିଅ କାନ୍ଧରେ ମଶାଣିକୁ ଗଲା ମା।
ମୋ ନାନୀ ଘର 2 ବର୍ଷ ରହିଗଲା ସେଠି। 2 ବର୍ଷ ରହିକିରି ମୋ ନାନୀ କହିଲେ, ତୁ ନେବୁ ନାହିଁ କି ଆଉ ତୋ ମାଆକୁ ତୁ ନେବୁ ନାହିଁ? ମୁଁ ଯାଇକିରି ଆଣି ଆସିଲି ଏଠିକି। ଆଣି ଆସିଲି ପରେ ମୁଁ କହିଲି, ମା ଚାଲ ତୋତେ ନେଇ ଛାଡ଼ିବି। କହିଲା, ମୁଁ ଯିବି ନାହିଁ, ମୋ ପୁଅମାନେ ତ ବୋହୂମାନେ ମୋର ଠିକ୍ ନାହିଁ। ଏଠି ରହିଥିଲା। ଆଉ ଆମକୁ ଖେଦିଦେବି କ'ଣ? ମାଡ଼କୁ ଖେଦିଦେବି? ଅଧିକି କହିଲେ, ଆମକୁ କ'ଣଟା ରଖିଦେଇଛି କି? ଆମକୁ କେତେ ରଖିଦେଇଛି କି ଟଙ୍କା ପଇସା ଯେ ଆମେ ତାକୁ ପଚାରିବୁ?
ତାଙ୍କ ଦେହ ଖରାପ ଥିଲା, ମେଡ଼ିକାଲ ନେବା ପାଇଁ ନାହିଁ। ତାପରେ ବଡ଼ସଡ଼ୁ ଆଣିଥିଲେ ତାଙ୍କ ଘରକୁ, ସେଠି ରହିଲେ 2 ବର୍ଷ। 2 ବର୍ଷ ପରେ ପୁଣି କହିଲେ ଯେ ନାଇଁ, ଆଉ ତୁଇ ତ ଆଉ ତୁଇ ବି ତ ତାର ଝିଅ, ମୁଇଁ ବି ତାର ଝିଅ, ଦୁଇ ଆଉ ଦୁଇ ଭଉଣୀ ଅଛେ, ଆଉ ଭାଇମାନେ ତ ପଚାରିଲେ ନାହିଁ।
ମୃତା ବୃଦ୍ଧା ଜଣକ ହେଲେ ଯୋଡ଼ା ବ୍ଲକ ମରସୁଆଁ ଗାଁର ଅପୂର୍ବ ନାୟକ। ଅପୂର୍ବଙ୍କ ତିନି ପୁଅ ଅଛନ୍ତି। ପୁଅମାନେ ଥାଇ ମଧ୍ୟ ମାକୁ ଅବହେଳା କରୁଥିବା ଯୋଗୁଁ ଝିଅ ଜ୍ୱାଇଁଙ୍କ ପାଖରେ 5 ବର୍ଷ ହେବ ରହିଆସୁଥିଲେ ଅପୂର୍ବ। ଆଜି ତାଙ୍କର ବିୟୋଗ ପରେ ଝିଅ ଭାଇମାନଙ୍କୁ ଖବର ଦେଇଥିଲେ, କିନ୍ତୁ ପୁଅମାନେ ଆସିଲେ ନାହିଁ। ତେଣୁ ଗାଁ ଲୋକଙ୍କ ସହଯୋଗରେ ମୃତଦେହକୁ କାନ୍ଧ ଦେଇ ମାକୁ ମୁଖାଗ୍ନି ଦେଇ ଶବ ସତ୍କାର କରିଛି ଝିଅ।
ଯେତେବେଳେ ଆଣିଲେ 2 ବର୍ଷ, ସେତେବେଳେ ଦେହ ବହୁତ ଖରାପ ହେଉଥିଲା। ମା ସବୁ ଝାଡ଼ା ଫାଡ଼ା ପରିସ୍ରା ସବୁ ସଫା କରୁଥିଲେ। ଆମ ତ ଘର କିଛି ଖାଇବାକୁ ନାହିଁ, ମା କାମ କରୁଥିଲେ, ଆସିକିରି ଆସି ଗୁହ ସଫା କରନ୍ତି। ହେଲେ ବି ଆମ ମାମୁଁ ଘର କେହି ଆସନ୍ତିନି, ଫୋନ୍ କଲେ ଆସନ୍ତିନି।
କେତେ ଜଣ ମାମୁଁ ଆପଣଙ୍କର?
ଆମ ମାମୁଁ ତିନି ଜଣ।
କେବେ ବି ଦେଖି 5 ବର୍ଷ
ଆସିନାହାନ୍ତି କେବେ ବି। ଆମ ମାମୁଁକୁ ଯେତେବେଳେ ଫୋନ୍ କନୁ, ସେମାନେ କହିଲେ ଆମେ ଯାଇପାରିବୁନି, ଡେଡ଼୍ ବଡ଼ିକୁ ଆଣିକି ପହଞ୍ଚେଇ ଦିଅ ବୋଲି କହିଲେ।
ମୋ ସଲେଇକେନା ପଞ୍ଚାୟତରେ ଯେଉଁ ନିରାଶ ନାୟକ ବୋଲି ଅଛନ୍ତି, ତାଙ୍କ ଘର ହେଉଛି ଯୋଡ଼ା ବ୍ଲକର ମରସୁଆଁ ଗାଁର। ତ ସେ ଏଇଠି ବାହା ହେଇଛନ୍ତି। ତ ତାଙ୍କ ମାଆକୁ ଆଣିକି ସେ 5 ବର୍ଷ ହେଲା ସେ ରଖିଛନ୍ତି। ଯେହେତୁ ସେ ବୁଢ଼ୀଟାର ତିନିଟି ପୁଅ ଅଛନ୍ତି, ତିନିଟା ପୁଅ ସାରା ତାଙ୍କ ମାଆକୁ ରଖିଲେନି, ସେଇ ଅନୁସାରେ ତାଙ୍କ ଝିଅ ତାଙ୍କୁ ଆଣିକି ରଖିଥିଲେ। ଆଉ ସେ ବୁଢ଼ୀଟା ଯେତେବେଳେ ଡେଥ୍ କରିଗଲେ, ଡେଥ୍ କଲା ପରେ ସେ ତାଙ୍କ ଝିଅ ଯେତେବେଳେ ଫୋନ୍ କଲେ ତାଙ୍କ ଭାଇମାନଙ୍କୁ ଯେ ମା ମରିଯାଇଛନ୍ତି ଆଉ ଆସିକି ନେଇଯାଅ କି କ'ଣ କେମିତି କରିବା, ଆସିକି କଥା ହେଇଯିବା ବୋଲି ସେ ଫୋନ୍ କଲେ। ତାଙ୍କ ଭାଇମାନେ ସବୁ ମନା କରିଦେଲେ, ନେବା ପାଇଁ ମନା କରିଦେଲେ। ସେଇ ଅନୁସାରେ ମୋତେ ଡାକିଥିଲେ, ମୁଁ ବି ସେଇଠି ଥିଲି। ମୋ ପ୍ରେଜେଣ୍ଟରେ ତାଙ୍କ ଝିଅ ଅଗ୍ନିମୁଖ ଦେଇଛନ୍ତି, ତାଙ୍କ ମାଆକୁ ଶବ ସତ୍କାର କରିଦେଇଛନ୍ତି କାଲି। ଆଉ
ମଣିଷ କେତେ ଯେ ନିର୍ଦ୍ଦୟ ହୋଇପାରେ, ମୃତ ବୃଦ୍ଧା ଅପୂର୍ବଙ୍କ ତିନି ପୁଅଙ୍କୁ ଦେଖିଲେ ସ୍ପଷ୍ଟ ହେଉଛି। ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହ ଏହି ଘଟଣା ଜାଣିବା ପରେ ଆପଣ ମଧ୍ୟ କହିବେ, ଏମିତି ପୁଅ କାହାକୁ ନ ମିଳୁ। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।